ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଭାରତୀୟ ରାଜନୀତିରେ ବର୍ତ୍ତମାନର ସବୁଠୁ ବଡ଼ ଚେହେରା। 2022ର ବିଜେପି ପାଇଁ ବ୍ରାଣ୍ଡ ହିରୋ। 2017 ମସିହାରେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି କେହି ବି ଭାବିନଥିଲେ, କିନ୍ତୁ ଦଳ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ଏହାପରେ ଉତ୍ତରପ୍ରଦେଶ ରାଜନୈତିକ, ଭୌଗୋଳିକ ଏବଂ ଅର୍ଥନୈତିକ ଦିଗରେ ଘଟିବାରେ ଲାଗିଲା ବିରାଟ ପରିବର୍ତ୍ତନ। ତାଙ୍କ ନେତୃତ୍ୱରେ ଦଳ ଗ୍ରାଉଣ୍ଡରେ ଅଧିକ ଶକ୍ତିଶାଳୀ ହେବାରେ ଲାଗିଲା। ଏଥର ବିଧାନସଭା ନିର୍ବାଚନରେ ଦଳ ସିଧାସଳଖ ତାଙ୍କୁ ପ୍ରୋଜେକ୍ଟ କଲା ଏବଂ ନିର୍ବାଚନ ଜିତିଲା। ଯୋଗୀଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ି ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କଲା। ତେବେ ବାବାଙ୍କ ବୁଲଡୋଜର ସମସ୍ତଙ୍କୁ ସଫା କରି କେତେ ଉପଯୋଗୀ ହେଲା?
ସ୍ପଷ୍ଟ ହୋଇସାରିଥିଲା ବିଜେପିର ବମ୍ପର ବିଜୟ। କିନ୍ତୁ ଚାରିଆଡ଼େ ଗୋଟିଏ ପ୍ରଶ୍ନ ଥିଲା ଯେ ଏହି ବିରାଟ ଲଢ଼େଇର ଦଶା ଦିଶା ବଦଳାଇଥିବା ସରକାରର ମଙ୍ଗ କିଏ ଧରିବ, କିଏ ହେବ ମୁଖ୍ୟମନ୍ତ୍ରୀ? ଦୀର୍ଘ ଏକ ସପ୍ତାହ ଧରି ସସ୍ପେନ୍ସ ଲାଗି ରହିବା ପରେ ଶେଷରେ ଗୋରଖପୁର ସାଂସଦ ଯୋଗୀ ଆଦିତ୍ୟନାଥଙ୍କ ମୁଣ୍ଡରେ ହିଁ ବନ୍ଧା ଯାଇଥିଲା ଶିରିପା। ଏବେ 5 ବର୍ଷ ପରେ ଇତିହାସ ପୁଣି ନିଜକୁ ଦୋହରାଇଛି। ପୁଣି ଥରେ ବିଜେପିକୁ ମିଳିଛି ପ୍ରଚଣ୍ଡ ବହୁମତ। ଆଉ ବିଜେପିର ଏହି ସଫଳତା ପାଇଁ ଯୋଗୀ ଆଦିତ୍ୟନାଥଙ୍କୁ ଯାଇଛି ଶ୍ରେୟ। ହୋଲି ପୂର୍ବରୁ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଛି ବିଜେପିର ରଙ୍ଗ ଉତ୍ସବ। ଏବେ ଚାରିଆଡ଼େ ସେଲିବ୍ରେସନ ହିଁ ସେଲିବ୍ରେସନ।
प्रधानमंत्री मोदी जी के यशस्वी नेतृत्व में आज पूरे देश के अंदर उत्तर प्रदेश, उत्तराखंड, मणिपुर और गोवा में भारतीय जनता पार्टी की प्रचंड बहुमत की सरकार बनने जा रही है।
ତେବେ 2017 ନିର୍ବାଚନ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେହେରା କରି ଲଢ଼ିଥିଲା, ବିଜୟ ବି ହୋଇଥିଲା। କିନ୍ତୁ ଏଥର ବିଧାନସଭା ନିର୍ବାଚନ ପାଇଁ ଯୋଗୀଙ୍କୁ ବ୍ୟବହାର କରିଥିଲା ଦଳ। 2017ରେ ପୂର୍ବାଞ୍ଚଳ ପର୍ଯ୍ୟନ୍ତ ସୀମିତ ଥିବା ଯୋଗୀ ଆଦିତ୍ୟନାଥଙ୍କ ଦବଦବା ସାରା ରାଜ୍ୟକୁ ବ୍ୟାପିଥିଲା। ଏବେ ସ୍ପଷ୍ଟ ହୋଇସାରିଛି, ଏଥର ଯୋଗୀ ହିଁ ୟୁପି ପାଇଁ ସବୁଠୁ ଉପଯୋଗୀ। ସବୁଠୁ ବଡ଼ ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ରାଜ୍ୟରେ ଲଗାତାର ବିଜୟ ଫଳରେ ଜାତୀୟ ରାଜନୀତିରେ ଯୋଗୀଙ୍କ ଦବଦବା ରହିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହିନ୍ଦୁତ୍ୱ ଦୃଷ୍ଟିକୋଣରୁ ଦେଖିଲେ ଯୋଗୀଙ୍କ ଛବି ଫାୟାରବ୍ରାଣ୍ଡ ଲିଡରର। ଜନତାଙ୍କ ଏକ ବଡ଼ ବର୍ଗକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସେ ବେଶ୍ ସକ୍ଷମ। ଏହା ସହ ନିଜ ଇମେଜକୁ ଲଗାତାର ଭାବେ ସ୍ୱତନ୍ତ୍ର ଭାବେ ଗଢ଼ି ତୋଳିବାରେ ସଫଳ ହୋଇଛନ୍ତି ଯୋଗୀ। ଏହାରି ଭିତରେ ତାଙ୍କର ସନ୍ନ୍ୟାସୀ ଇମେଜ ଲୋକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛି। 1994ରେ ପୂର୍ଣ୍ଣ ସନ୍ନ୍ୟାସୀ ହୋଇଥିବା ଯୋଗୀ ଆଦିତ୍ୟନାଥ 2014ରେ ହୋଇଥିଲେ ଗୋରଖନାଥ ପୀଠର ମହନ୍ତ। ବାବା ଯୋଗୀ ଆଦିତ୍ୟନାଥ ରାଜନୀତିରେ ବେଶ୍ ସକ୍ରିୟ। 1998ରେ ମାତ୍ର 26 ବର୍ଷ ବୟସରେ ଗୋରଖପୁର ଲୋକସଭା ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ସାଂସଦ ହୋଇଥିଲେ ଯୋଗୀ। ପାଞ୍ଚ ପାଞ୍ଚ ଥର ସାଂସଦ ରହିଥିବା ଯୋଗୀ ଆଦିତ୍ୟନାଥଙ୍କୁ ନେଇ ବିଜେପି 2014ରେ ୟୁପିର 12ଟି ବିଧାନସଭା ଆସନ ଉପନିର୍ବାଚନରେ ପ୍ରଚାର କରାଇଥିଲା। କିନ୍ତୁ ଏହାର ଫଳାଫଳ ଥିଲା ନୈରାଶ୍ୟଜନକ। ଏହାପରେ 2017 ବିଧାନସଭା ନିର୍ବାଚନରେ ବିଜେପି ସଭାପତି ତାଙ୍କୁ ପୁରା ରାଜ୍ୟରେ ପ୍ରଚାର ଦାୟିତ୍ୱ ଦେଇଥିଲେ। ଏପରିକି ତାଙ୍କୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଦିଆଯାଇଥିଲା। ଏହି ନିର୍ବାଚନରେ ବିପୁଳ ବିଜୟ ହିଁ ଯୋଗୀଙ୍କ ଲାଗି ସିଂହାସନର ବାଟ ଖୋଲିଥିଲା। ଆସନ୍ତା 2 ବର୍ଷରେ ହେବ ଲୋକସଭା ନିର୍ବାଚନ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ବିହାର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯୋଗୀଙ୍କ ଲୋକପ୍ରିୟତା ସବୁଠୁ ଅଧିକ। ତେଣୁ ତାଙ୍କୁ ରାଷ୍ଟ୍ରୀୟ ଦୃଶ୍ୟପଟରେ ମଧ୍ୟ ବ୍ରାଣ୍ଡ ଭାବେ ବ୍ୟବହାର କରିବାକୁ ଦଳ ଚିନ୍ତା କରିଛି। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିଛନ୍ତି ଯୋଗୀ ଆଦିତ୍ୟନାଥ। ଏହା ପୂର୍ବରୁ ସେ ଗୋରଖପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ଥିଲେ। 2017 ବିଧାନସଭା ନିର୍ବାଚନରେ ବିଜେପି 300ରୁ ଅଧିକ ଆସନ ପାଇବା ପରେ ଯୋଗୀଙ୍କ ନାଁ ଦଳ ହଠାତ୍ ଘୋଷଣା କରିଥିଲା। ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେବା ପରେ ହାର୍ଡକୋର ହିନ୍ଦୁତ୍ୱ ରାଜନୀତିକୁ ପୁରା ୟୁପିରେ ସକ୍ରିୟ କରିବାରେ ସାମର୍ଥ୍ୟ ହୋଇଥିଲେ ଯୋଗୀ। ଏହାର ପ୍ରଭାବ ଚଳିତ ବିଧାନସଭା ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଲା। Bureau report, news 18 Odia.